ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆପଣଙ୍କ ପରିବାର ବି ବହୁତ ଭଲରେ ଥିବ। ସମସ୍ତେ ରିକ୍ୱେଷ୍ଟ କରୁଥିଲେ, ଦିଦି ମେକଅପ୍ ବାଲା ଭିଡ଼ିଓ ଆଣନ୍ତୁ, ମେକଅପ୍ ବାଲା ଭିଡ଼ିଓ ଆଣନ୍ତୁ। ଆଉ ମୁଁ ବି ଆପଣମାନଙ୍କୁ ପ୍ରମିସ୍ କରିଥିଲି କି ମୁଁ ମେକଅପ୍ ବାଲା ଭିଡ଼ିଓ ଆଣିବି। ତ ଫାଇନାଲି ମେକଅପ୍ ବାଲା ଭିଡ଼ିଓ ଆଜି ନେଇକି ଆସୁଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନ କରିକି। ତ ମେକଅପ୍ ନେବା ପୂର୍ବରୁ ଫର୍ଷ୍ଟ ଆମର ଷ୍ଟେପ୍ ରହିବ, ଫେସ୍କୁ ଆଗ ପ୍ରୋଟେକ୍ସନ୍ ଜରୁରୀ ଅଛି ମେକଅପ୍ ପୂର୍ବରୁ, କାହିଁକିନା ମେକଅପ୍ ଯାହା ବି ଆପଣ ଯେକୌଣସି ମେକଅପ୍ ନିଅନ୍ତୁ, ସେଥିରେ କେମିକାଲ୍ ଜିନିଷ ନିଶ୍ଚୟ ମାନେ ଆଡ଼୍ ରହୁଛି। ତ ଆମ ଫେସ୍କୁ କେମିକାଲଠୁ ପ୍ରୋଟେକ୍ଟ କରିବା ପାଇଁ ଆମକୁ କିଛିଟା ମାନେ ଜିନିଷ ୟୁଜ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ ମୁଁ ମୋର ଫେଭରେଟ୍ ମଇଶ୍ଚରାଇଜର୍, ମୁଁ ଏନି ଟାଇମ୍ ଏଇଟା ୟୁଜ୍ କରେ ଯେବେଠୁ ପିମ୍ପଲ୍ସ ଟ୍ରିଟମେଣ୍ଟ ହେଲାଣି ମୋର। ତ ବେଶୀ ନାହିଁ, ଏତିକି ନେବି। ସବୁବେଳେ ଟ୍ରାଏ କରିବେ, ଯେକୌଣସି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଫେସ୍କୁ ବହୁତ ଜୋରେ ମାନେ ଘଷିବେନି, ହାଲକା ମାନେ ପୁରା ମସାଜ ଟାଇପ୍ର ଦେବେ ଫେସ୍କୁ। ଯାହା ବି ମାନେ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଆପ୍ଲାଏ କରୁଛନ୍ତି ଫେସ୍ରେ, ସେଟା ବହୁତ ହାଲକାରେ ସ୍ପ୍ରେଡ୍ କରିବେ ସବୁଆଡ଼େ। ଓକେ, ମୋ ମଇଶ୍ଚରାଇଜର୍ ବଢ଼ିଆ ସେ ଲାଗିଗଲାଣି। ଆଉ ନେକ୍କୁ ବି କଭର୍ କରିବେ, ନେକ୍ଟା ଜମାରୁ ଛାଡ଼ିବେନି, କାହିଁକିନା ଫେସ୍ ଗୋଟେ କଲର୍ ନହେଲେ ନେକ୍ ଆଉ ଗୋଟେ କଲର୍ ହେଇଯିବ। ତ ସବୁବେଳେ ନେକ୍କୁ ବି, ଯାହା ବି ଆପଣ ଫେସ୍ରେ ପ୍ରଡ଼କ୍ଟ ୟୁଜ୍ କରିବେ, ସବୁବେଳେ ନେକ୍ରେ ବି ୟୁଜ୍ କରିବାକୁ ଚେଷ୍ଟା କରିବେ। ତ ତାପରେ ମୁଁ ଲଗେଇବି, ଆପଣ ଯଦି ମାନେ ଏଇଟା ଅଏଲ୍ ଫ୍ରି ସନସ୍କ୍ରିନ୍, ତ ମୁଁ ଏଇଟା ସବୁବେଳେ ମେକଅପ୍ ନେବା ପୂର୍ବରୁ ୟୁଜ୍ କରେ। ଆପଣମାନେ ଚାହିଁଲେ ୟାକୁ ସ୍କିପ୍ କରିପାରିବେ, ନାଇଁ ତ ଆପଣ ସନସ୍କ୍ରିନ୍ ୟୁଜ୍ କରିପାରିବେ। ଯଦି ଡେ ବେସିକ୍ ମାନେ ଦିନବେଳା ଯଦି ଆପଣ କୁଆଡ଼େ ଯାଉଛନ୍ତି, ତାହେଲେ ଆପଣ ସନସ୍କ୍ରିନ୍ ନେଇପାରିବେ ଫେସ୍ରେ। ଫାର୍ଷ୍ଟ ମୁଁ ବିନ୍ଦି କାଢ଼ିଦିଏ, ନହେଲେ ସେଇ ଜାଗାରେ କିଛି ପ୍ରଡ଼କ୍ଟ ବାଜିବନି। ଏବେ ତ ବିନ୍ଦି ଲଗେଇ ଲଗେଇ ଏ ଜାଗାରେ ମାନେ ପିମ୍ପଲ୍ସ ଟାଇପ୍ର ଆସିଗଲାଣି ଗରମକୁ। ଓକେ, ତ ୟେସ୍, ଦେଖିପାରୁଥିବେ ମୁଁ ମଇଶ୍ଚରାଇଜର୍ ଲଗେଇଲି, ସନସ୍କ୍ରିନ୍ ବି ଏବେ ୟୁଜ୍ କଲି। ତ ଏବେ ଯିବା ଆମେ ଥର୍ଡ଼ ଷ୍ଟେପ୍କୁ, ସେଇଟା ହେଉଛି ପ୍ରାଇମର୍। ତ ମୁଁ ଏଇଠି ପ୍ରାଇମର୍ ସୁଗରର ୟୁଜ୍ କରୁଛି, Base of Glory pore minimize primer। ଯେଉଁମାନଙ୍କର ଓପନ୍ ପୋର୍ସ ଥାଏ ଟିକେ ଟିକେ ପିମ୍ପଲ୍ସ ସ୍କିନ୍ରେ, ତ ମାନେ ନୋ ଡାଉଟ୍ ସମସ୍ତ ମାନେ ଯେଉଁମାନଙ୍କର ପିମ୍ପଲ୍ସ ଥାଏ ଫେସ୍ରେ, ସେମାନଙ୍କର ଟିକେ ପୋର୍ସ ଓପନ୍ ହେଇଯାଏ। ତ ଏଇଟା ମୁଁ ପୋର୍ସକୁ ମିନିମାଇଜ୍ କରିବା ପାଇଁ ପ୍ରଡ଼କ୍ଟ ୟୁଜ୍ କରେ ଆଉ ବହୁତ ଭଲ ବେନିଫିଟ୍ ବି ମୋତେ ଦେଇଛି ଏଇଟା ସୁଗରର। ତ ଦେଖିପାରିବେ, ମୁଁ ଅଳ୍ପ ହିଁ ମାନେ ପ୍ରଡ଼କ୍ଟ ନେଉଛି, ଆପ୍ଲାଏ କରୁଛି, ଏତିକି ହିଁ ଏନଫ୍ ଫେସ୍ ପାଇଁ। ସବୁଆଡ଼େ ତାକୁ ସ୍ପ୍ରେଡ୍ କରିଦେବା। ଏଇସବୁ ଜିନିଷ ମୁଁ ୟୁଜ୍ କରୁଛି, ସେଥିପାଇଁ ମୁଁ ମିରର୍ ଏପର୍ଯ୍ୟନ୍ତ ଦରକାର ପଡ଼ିନି, ବଟ୍ ଆଗକୁ ଆଗକୁ ଦରକାର ପଡ଼ିବ। ତିନୋଟି ଜିନିଷ ମାନେ ଦେଖିପାରୁଥିବେ ମୁଁ ଲଗେଇ ସାରିଲିଣି ଫେସ୍ର ମାନେ ମେକଅପ୍ ପ୍ରୋଟେକ୍ସନ୍ ପାଇଁ। ମୋର ଏତିକି ହିଁ ମାନେ ହେଇଗଲା। ତାପରେ ଏବେ ଆମେ ଯିବା, ଆମର ପ୍ରଡ଼କ୍ଟ ୟୁଜ୍ କରିବା, ଆମର ଯାହା ବି ମେକଅପ୍ ଜିନିଷ ଏବେ ବେସ୍ ଆରମ୍ଭ କରିବା ମେକଅପ୍ ପାଇଁ। ତ ଆକ୍ଚୁଆଲି ଏଇଟା ମୁଁ ଗୋଟେ ଭାଇରାଲ୍ ପ୍ରଡ଼କ୍ଟ ଦେଖିଥିଲି ଇନଷ୍ଟାଗ୍ରାମରେ, ସମସ୍ତେ ୟୁଜ୍ କରୁଛନ୍ତି, ପ୍ରାୟ ସବୁ ଆର୍ଟିଷ୍ଟ ମାନେ ୟୁଜ୍ କରୁଛନ୍ତି ସେମାନେ। ମୁଁ ଏଇଟା ରୋଜ୍ ଗୋଲ୍ଡର ଆଣିଛି। ଆକ୍ଚୁଆଲି ଏଇଟା ହେଉଛି ଫେସ୍ କାନାଡ଼ାର ଷ୍ଟ୍ରବ୍ କ୍ରିମ୍। ତ ପ୍ରାୟ ମାନେ ପ୍ରାୟ ଯେଉଁମାନେ ବି ୟୁଜ୍ କରୁଛନ୍ତି, ସେମାନେ ସିଲଭରର ୟୁଜ୍ କରୁଛନ୍ତି। ଏଇଟା ମୋର ରୋଜ୍ ଗୋଲ୍ଡ। ସିଲଭର ମୁଁ ଏଇଥିପାଇଁ ଆଣିଲିନି, କାହିଁକିନା ଅଲରେଡ଼ି ମୋ ଫେସ୍ ହ୍ୱାଇଟ୍ ଅଛି। ତ ସିଲଭର ଗୋଲ୍ଡ ମାନେ ସିଲଭର ଲଗେଇ ୟୁଜ୍ କଲେ ଷ୍ଟ୍ରବ୍ କ୍ରିମ୍ଟା ମେ ବି ବେଶୀ ହ୍ୱାଇଟ୍ ଦେଖାଯିବ। ତ ମୋତେ ନ୍ୟାଚୁରାଲ୍ ମେକଅପ୍ ନେବା ମାନେ ଆମକୁ ନ୍ୟାଚୁରାଲ୍ ଲୁକ୍ ହିଁ ଦରକାର, ନୋ ଡାଉଟ୍। ଆଉ ଟିକେ ଗ୍ଲସି ବି ଦରକାର। ଏବେ ତ ଗ୍ଲସି ମେକଅପ୍ ତ ପୁରା ଭାଇରାଲ୍ ଟ୍ରେଣ୍ଡିଂରେ ଚାଲିଛି। ତ ସେଥିପାଇଁ ମୁଁ ରୋଜ୍ ଗୋଲ୍ଡ ୟୁଜ୍ କରୁଛି। ଆପଣମାନେ ଆପଣମାନଙ୍କର ଫେସ୍ର ମାନେ ସ୍କିନ୍ର ଷ୍ଟ୍ରକ୍ଚର୍ ଦେଖିକି ଆପଣ ପ୍ରଡ଼କ୍ଟ ୟୁଜ୍ କରିବେ, ଆଉ ଆପଣଙ୍କୁ କେଉଁ ନମ୍ବର ସୁଟ୍ କରୁଛି, ଆପଣଙ୍କର ଫେସ୍ କଲର୍ କ'ଣ, ତାକୁ ଦେଖିକି ଆପଣ ସେଇ ନମ୍ବରର ଜିନିଷ ଆଣିକି ୟୁଜ୍ କରିପାରିବେ। ତ ୟେସ୍, ତ ମୁଁ ଏବେ ଏଇଟା ୟୁଜ୍ କରିବି, ଷ୍ଟ୍ରବ୍ କ୍ରିମ୍ଟା। ଦେଖିବା, ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି, ମୁଁ କେବେ ୟୁଜ୍ କରିନି। ଆଜି ଆପଣମାନେ ଯେହେତୁ କହିଥିଲେ କି ମେକଅପ୍ ଭିଡ଼ିଓ ଆଣନ୍ତୁ, ତ ଆପଣମାନଙ୍କ ସାମ୍ନାରେ ଏଇଟା ପୁରା ଡାଇରେକ୍ଟ ମୁଁ ସେୟାର କରୁଛି କେମିତି କ'ଣ ଆର ପ୍ରୋସେସର୍। ତ ଓକେ, not bad. ଆଉ ନନ୍ଷ୍ଟିକ୍ ପୁରା, ମାନେ ଫେସ୍ ବହୁତ ବଢ଼ିଆ ସେ ଅବଜର୍ଭ ହେଇଯାଉଛି, ଅଏଲି ଲାଗୁନି। ୱାଓ, ସିରିୟସଲି ବହୁତ ବଢ଼ିଆ ଲାଗୁଛି ପ୍ରଡ଼କ୍ଟଟି, ଚାହିଁଲେ ଆପଣମାନେ ୟୁଜ୍ କରିପାରିବେ। ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇପାରିବି କି ନାହିଁ ଆର ମୁଁ ଜାଣିନି, ବଟ୍ ଆପଣମାନେ ମିନ୍ତ୍ରା ହଉ, ପର୍ପଲ୍ ଆପ୍ ହଉ, ଏସବୁରେ ସର୍ଚ୍ଚ କରିକି ଷ୍ଟପ୍ କ୍ରିମ୍ ମିଳିଯିବ ଆପଣଙ୍କୁ ତାର ପ୍ରଡ଼କ୍ଟଟି ଲିଙ୍କ୍। ତ ୟେସ୍, ଏବେ ଯିବା ଆମେ ଆମର ବେସ୍ ମେକଅପ୍କୁ। ବେସ୍ ମେକଅପ୍ ପାଇଁ ମୁଁ ଏଠି ନେବି ମୋର ଅଲ୍ ଟାଇମ୍ ଫେଭରେଟ୍ କ୍ରାଇଲନ୍ର ଷ୍ଟିକ୍। ତ ଆପଣମାନେ ଯଦି ଆପଣମାନଙ୍କର ଫେସ୍ରେ କିଛି ମାନେ ପ୍ୟାଚେସ୍ ଅଛି, ବ୍ଲାକ୍ ପ୍ୟାଚେସ୍ ଏ ଜାଗାରେ ଜଣେ ମାନେ ଥାଏ ଫେସ୍ରେ, ଦେନ୍ ପିଗମେଣ୍ଟେସନ୍ ଏପଟେ ଥାଏ, ଏପଟେ ଥାଏ, ତ ତାକୁ କଭର୍ ଅପ୍ ପାଇଁ ଆପଣ କନସିଲର୍ ଚାହିଁଲେ ଫାର୍ଷ୍ଟ କରେକ୍ଟର ୟୁଜ୍ କରିପାରିବେ। ସେଇଟା ଟିକେ କଲର୍ ହାଇଡ଼୍ କରିବା ପାଇଁ ଆସେ। ବଟ୍ ମୋ ଫେସ୍ରେ ଏବେ ସେମିତି କିଛି ପ୍ୟାଚେସ୍ ନାହିଁ, ତ ମୁଁ ଖାଲି ଡାଇରେକ୍ଟ ଷ୍ଟିକ୍ ଆପ୍ଲାଏ କରିବି। ଏବେ ମିରର୍ ୟୁଜ୍ କରିବାକୁ ପଡ଼ିବ ମୋତେ। ପାର୍ଟି ମେକଅପ୍ ନେବା ପାଇଁ ତ ମାନେ ପାର୍ଟି ମେକଅପ୍ ପାଇଁ ଆମକୁ ଅଳ୍ପ ଦରକାର, ମାନେ ଏକରେ ବେଶୀ ମେକଅପ୍ ନେଲେ ହେଭି ଦେଖାଯିବ, ତ ଆମକୁ ଲାଇଟ୍ ୱେଟ୍ ଦରକାର ମେକଅପ୍। ତ ଯେବେ ବି ଷ୍ଟିକ୍ ୟୁଜ୍ କରିବେ, ତାକୁ ଏମିତି ଟ୍ୟାପ୍ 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 କରିକି ୟୁଜ୍ କରିବେ, ତାକି ସେ ଭଲକି ସ୍କିନ୍ଟା ଅବଜର୍ଭ ହେଇଯିବ, ମାନେ ସେଟ୍ ହେଇଯିବ ଫେସ୍ରେ। ତାକୁ ଏମିତି ଘଷିବେନି, ସ୍କିନ୍କୁ ଇରିଟେସନ୍ ଲାଗିବ। ନାଇଁ ତ ଆପଣମାନେ ଚାହିଁଲେ ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରିପାରିବେ, ବଟ୍ ମୋତେ ବ୍ୟୁଟି ବ୍ଲେଣ୍ଡର ଭଲ ଲାଗେନି, ସେଥିପାଇଁ ମୁଁ ଏଠି ହାତରେ ସ୍ପ୍ରେଡ଼୍ କରୁଛି। କେତେ ସୁନ୍ଦର ଦେଖାଯାଉଛି ବେସ୍ଟି। ଓକେ, ବେକରେ ବି ଟିକେ ଦେଖିପାରୁଥିବେ, ମୁଁ ବେକରେ ପ୍ରଡ଼କ୍ଟ ୟୁଜ୍ କରିନି। ଫେସ୍ ଗୋଟେ କଲର୍, ନେକ୍ ଗୋଟେ କଲର୍ ଦେଖାଯାଉଛି, ତ ଆମକୁ ନେକ୍ରେ ବି ଟିକେ ପ୍ରଡ଼କ୍ଟ ଆପ୍ଲାଏ କରିବାକୁ ପଡ଼ିବ, ବେଶୀ କରିବିନି। ଓକେ, ଏବେ ଯିବା ଆମେ କଲର୍ ସେନ୍ସର। ମୁଁ ଏଠି ୟୁଜ୍ କରୁଛି ଆମର ନୋଜ୍ କଟିଂ, ମାନେ ତ ଏଇ ଜିନିଷଟା ଆକ୍ଚୁଆଲି ମେକଅପ୍ରେ ନିହାତି ମାନେ ଦରକାର, କାହିଁକିନା ଆମର ମେକଅପ୍ ନେଇସାରିବା ପରେ ନା ଆମ ଫେସ୍ର କିଛି ସାର୍ପ, ମାନେ ନୋଜ୍ ହଉ, ଜ ଲାଇନ୍ ହଉ, ସାର୍ପ ଦେଖାଯାଏନି। ତ ୟାକୁ ନେବା ଦ୍ୱାରା ଆମ ଫେସ୍ର ଜ ଲାଇନ୍ ଆଉ ନୋଜ୍ କଟିଂ ଆମର ସାର୍ପ ଦେଖାଯାଏ ଆଉ ସୁନ୍ଦର ବି ଦେଖାଯାଏ, ନ୍ୟାଚୁରାଲ୍ ଆସେ ଲୁକ୍। ଆମେ ବିନା ମେକଅପ୍ରେ ଯେମିତି ଦେଖାଯାଆନ୍ତି, ମେକଅପ୍ ନେଲା ପରେ ବି ସେମିତି ଦେଖାଯିବା ଦରକାର। ତ ଏଠି ମୁଁ କରେକ୍ଟ ମାନେ କଲର୍ କଟିଂ ୟୁଜ୍ କରୁଛି। ଟିକେ ଡାର୍କ ସାଇଡ଼୍ ଅଛି ବ୍ରାଉନ୍ର। ଓକେ, ଦେଖିପାରୁଥିବେ ମୁଁ ଲଗେଇଛି ଆମର କଟିଂ ଯେଉଁ ଯେଉଁ ଜାଗାରେ ମୋତେ ମାନେ ସାର୍ପ କରିବାର ଅଛି ଫେସ୍କୁ। ତ ତାକୁ ଏବେ ମୁଁ ଟିକେ ବ୍ରସ୍ରେ ସ୍ମଜ୍ କରିଦେବି, ତାକି ଜଣା ପଡ଼ିବନି ଆମେ କଟିଂ କରିଛୁ ବୋଲି। ଦେଖିପାରୁଥିବେ। ଓକେ, ହେଇଗଲା, ଡନ୍। ତ ଏବେ ଯିବା ଆମର ନେକ୍ସଟ ପ୍ରୋସିଜରକୁ। ତ ତାପରେ ଆମେ ଲୁଜ୍ ପାଉଡ଼ର ୟୁଜ୍ କରିବା। ଏଇଟା ଆକ୍ଚୁଆଲି ମୁଁ ଖୋଲି ପାରେନି, ମୋତେ ପ୍ରୋବ୍ଲେମ୍ ଏଇଠି ଖୋଲିବା ପାଇଁ। ସିଟ୍। ତ ଆମେ ଏମିତି ହିଁ କାଢ଼ିବା। ତ ଆକୁ ସେଟ୍ କରିବା ପାଇଁ ଲୁଜ୍ ପାଉଡ଼ର ନିହାତି ଦରକାର ଫେସ୍କୁ। ଓକେ, ସବୁଆଡ଼େ ମୁଁ ଲୁଜ୍ ପାଉଡ଼ର ଲଗେଇ ସାରିଲିଣି।
ସେଟ୍ ବି ହେଇଗଲାଣି। ଧୀରେ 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 ନ୍ୟାଚୁରାଲି ଦେଖାଯିବ ଆପଣଙ୍କୁ। ମୋ ମେକଅପ୍ଟି ବେଶୀ ହେଭି ବି ଦେଖାଯିବନି। ତ ଏବେ ଆମେ ଲଗେଇବା ମୋର, ମୁଁ ପ୍ରାୟ ପ୍ରଡ଼କ୍ଟ ମୋର ସବୁ ସୁଗରର ହିଁ ମୁଁ ୟୁଜ୍ କରେ। ତ ଏବେ କମ୍ପାକ୍ଟ ପାଉଡ଼ର ଲଗେଇବା। ଏଇଟା ହେଉଛି କମ୍ପାକ୍ଟ। ଏବେ ଆମେ ନେକ୍ସଟ ଯିବା ଆଇବ୍ରୋ। ମୁଁ ଏଠି ଦେଖନ୍ତୁ, ମୁଁ ଏଇ ଆଇବ୍ରୋ ପେନ୍ସିଲ୍ ୟୁଜ୍ କରୁଛି। ଏଇ ସେଟ୍ଟା ମୁଁ ୟୁଜ୍ କରିବି ବ୍ରାଉନ୍ର, ତାକି ନ୍ୟାଚୁରାଲ୍ ଦେଖାଯିବ। ବ୍ଲାକ୍ ୟୁଜ୍ କଲେ ହେଭି ଦେଖାଯିବ, ଫେସ୍କୁ ଯିବନି। ବ୍ରାଉନ୍ ଲଗେଇଲା ପରେ ଦେଖିବେ ଆପଣ ମୋ ଲୁକ୍ଟି କେତେ ନ୍ୟାଚୁରାଲ୍ ଦେଖାଯାଉଛି ଆଇବ୍ରୋର। ଆକ୍ଚୁଆଲି ଟିକେ ଆଇବ୍ରୋ ବଢ଼ିଯାଇଛି, ମୁଁ ଆଇବ୍ରୋ ସେପ୍ କରିନି, ତ ଠିକ୍ସେ ସେପ୍ ଆସୁଛି କି ନାହିଁ ଜାଣିନି। ବଟ୍ ଦେଖିପାରୁଥିବେ, ପୁରା ନ୍ୟାଚୁରାଲ୍ ଦେଖାଯାଉଛି, ମାନେ ଲାଗୁନି ମୁଁ କିଛି ଆଇବ୍ରୋ ୟୁଜ୍ କରୁଛି ବୋଲି, କାହିଁକିନା ବ୍ରାଉନ୍ କଲର୍ଟି ପୁରା ନ୍ୟାଚୁରାଲ୍ କଲର୍ ଦିଏ। ଆଉ ସବୁବେଳେ ଚେଷ୍ଟା କରିବେ, ଯେବେ ବି ଆଇବ୍ରୋ ୟୁଜ୍ କରୁଛନ୍ତି, ଏଇ ସାଇଡ଼୍ ମାନେ ଆରମ୍ଭରୁ ଏଇ କର୍ଣ୍ଣରରୁ ପୁରା ଲାଇଟ୍ରେ ୟୁଜ୍ କରିବେ। ଦେନ୍ ଏଇ ପର୍ସନରୁ ଏତିକ ଛାଡ଼ିଲା ପରେ ଏଇ ପର୍ସନରୁ ଟିକେ ଡାର୍କ ସେଡ଼୍ ନେବେ, ତାହେଲେ ଆପଣଙ୍କ ଆଇବ୍ରୋ ବହୁତ ସୁନ୍ଦର ଦେଖାଯିବ ଆଉ ବହୁତ ନ୍ୟାଚୁରାଲି ଦେଖାଯିବ। ଦେଖିପାରୁଥିବେ କେତେ ନ୍ୟାଚୁରାଲି ଦେଖାଯାଉଛି। ଏବେ ଯିବା ଆମର ନେକ୍ସଟ ପ୍ରଡ଼କ୍ଟ ୟୁଜ୍ କରିବା, ଆଉ ସେଇଟା ହେଉଛି ଆଖି ପାଇଁ। ଆପଣ ଗୋଟେ ଜିନିଷ ସବୁବେଳେ ମନେ ରଖିବା, ମାର୍କ ବି କରିବେ, ଆପଣମାନେ ମେକଅପ୍ ନିଅନ୍ତୁ କି ନ ନିଅନ୍ତୁ, ଯଦି ଆଖିଟାକୁ ଆପଣ ସୁନ୍ଦର ଭାବରେ ସଜେଇଛନ୍ତି ନା, ତ ମେକଅପ୍ କିଛି ଦରକାର ପଡ଼ିବନି। ଆଖି ସୁନ୍ଦର ଥିବା ଦରକାର, ମାନେ ଆଖିର ମେକଅପ୍। ତ ଚାଲନ୍ତୁ I makeup start କରିବା। ମୋତେ ମୋ ଆଖି ତ ନୋ ଡାଉଟ୍ ମୋତେ ବହୁତ ଭଲ ଲାଗେ, ମୋ ଫେଭରେଟ୍, ଆଉ ମୋ ହଜବେଣ୍ଡଙ୍କର ବି ମୋ ଆଖି ଫେଭରେଟ୍। ତ ବେଶୀ ଚାଲନ୍ତୁ, ତ ମୁଁ ଦେଖେଇ ଦେଉଛି ମୁଁ କେଉଁ ସେଡ଼୍ ୟୁଜ୍ କରୁଛି। ତ ଫାର୍ଷ୍ଟ ମୁଁ ଏଇ ସେଡ଼୍ଟି ୟୁଜ୍ କରିବି I ବେସ୍ ପାଇଁ। ଆମର ଯେମିତି ଫେସ୍ର ବେସ୍ ଅଛି, ମାନେ ଫାର୍ଷ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯାହା ବି ଫେସ୍ରେ ୟୁଜ୍ କରୁଛେ, ତ I ପାଇଁ ବି ସେମ୍ ଅଛି ପ୍ରୋସିଜର୍। ଓକେ, ଦେଖିପାରୁଥିବେ କଲର୍ ଆଉ ଏ କଲର୍ ଡିଫରେଣ୍ଟ। ତ ସେମ୍ ଜିନିଷ, ସେମ୍ ପ୍ରଡ଼କ୍ଟ ୟୁଜ୍ କରିବା ଏପଟ ଆଇଜ୍ରେ। ଓକେ, ଏବେ ଆମେ କିଛି ୟୁନିକ୍ ବାଲା କଲର୍ ୟୁଜ୍ କରିବା। ତ ତା ପାଇଁ ମୁଁ ନେବି ଗୋଲ୍ଡେନ୍ କଲର୍ଟି। ଦେଖିପାରୁଥିବେ ଆପଣ, ମାନେ ଏଇ ଗୋଲ୍ଡେନ୍ କଲର୍ ୟୁଜ୍ କରିବା। ହାଫ୍ ସେଡ଼୍ ୟୁଜ୍ କରିବା, ମାନେ ପୁରାଟା ଲଗେଇବାନି ଆଇଜ୍ରେ, ହାଫ୍ ହାଫ୍ ଦେବା। ସୁଟିଂରେ ବି ମାନେ ପ୍ରାୟ ମେକଅପ୍ ମୋତେ ନେବାକୁ ନିଜକୁ ଭଲ ଲାଗେ ମୋ ମେକଅପ୍। ଆଉ ବେଳେବେଳେ ମାନେ ଅଳସୁଆ ଲାଗେ, ତ ଟାୟାର୍ଡ଼ ଲାଗେ, ମେକଅପ୍ ନେବାକୁ ଇଚ୍ଛା ନଥାଏ, ସେତେବେଳେ ମାନେ ମୋତେ ମେକଅପ୍, ମାନେ ମୋର ମେକଅପ୍ ଯିଏ ବି କରନ୍ତି ମୋ ସିରିଏଲ୍, ଯେଉଁମାନେ ବି, ଯେଉଁ ଭାଇମାନେ ଥାଆନ୍ତି ମେକଅପ୍ ଭାଇମାନେ, ସେମାନେ ମୋତେ ମେକଅପ୍ ଦିଅନ୍ତି। ତ ଏବେ ପ୍ରିଭିୟସ୍ରେ ତ ବୁବୁ ଭାଇ ଥିଲେ। ବୁବୁ ଭାଇ ବହୁତ ସୁନ୍ଦର ମେକଅପ୍ ଦିଅନ୍ତି ଆଉ ସିଏ ମୋତେ ବହୁତ ଜଗନ୍ତି ବି ମେକଅପ୍ ପାଇଁ। ଯଦି କିଛି ଏକ୍ସଟ୍ରା ହେଇଯାଏ, ମୋତେ କୁହନ୍ତି, ମନା କରନ୍ତି କି ଏଇଟା ଲଗାଅନି, ଏଇଟା ସେଇଟା ଭଲ ଦେଖାଯାଉନି ତୁମକୁ ବୋଲି। ସେ ବହୁତ ଗାଇଡ଼ କରନ୍ତି ବି ମୋତେ। ତ ଏବେ ଯିବା ଆମର ଏଇ କର୍ଣ୍ଣରଟା ଲଗେଇଦେଲେ, ଦେନ୍ ଏଇ କର୍ଣ୍ଣର, ଏଇ ସାଇଡ଼୍ ସେଡ଼୍, ମାନେ ସାଇଡ଼୍ଟା ରହିଗଲା, ଏଇ କର୍ଣ୍ଣରକୁ ଯିବା। ଏଇ କର୍ଣ୍ଣର ପାଇଁ ମୁଁ ୟୁଜ୍ କରିବି ଏଇଟା ଟିକେ ଡାର୍କ ସେଡ଼୍। ତ ଟିକେ ନ୍ୟାଚୁରାଲ୍ ଦେଖାଯିବା ପାଇଁ ତଳେ ବି ଗୋଟେ ସେଡ଼୍ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି I shadow ଆଖିରେ। ଆଉ ମୁଁ ଯେବେ ବି ସୁଟିଂରେ I shadow use କରେ, ପ୍ରାୟ ଟାଇମ୍ ମୁଁ ଏଇ ବେସ୍ଟା ହିଁ ନିଏ ଆଖିରେ। ମୋତେ ବହୁତ ସୁନ୍ଦର ବି ଲାଗେ ମାନେ କ୍ୟାମେରା ସାମ୍ନାରେ। ଓକେ, ଏବେ ଯିବା ଆମେ ଲାଇନର୍କୁ। ତ ମୁଁ ଏଠି ଲାଇନର୍ ଲିଓନ୍ ବିୟୁଟିର ୟୁଜ୍ କରୁଛି, ଇଙ୍କ ମାଷ୍ଟର।
ସେଟା ଲଗେଇଲା ବେଳେ ନା ମାନେ ଝଡ଼ିକି କିଛି ପ୍ରଡ଼କ୍ଟ ଫେସ୍ରେ ପଡ଼ିଯାଏ, ତାକୁ ଝାଡ଼ିବାକୁ ଭୁଲିବେନି ଜମାରୁ ବି, ନହେଲେ ସେଇଟା ସବୁ ସ୍କିନ୍ରେ ରହିଯିବ ଆଉ ଆପଣଙ୍କର ଯାହା ବି ବେସ୍ ନେଇଛନ୍ତି ସେଇଟା ନଷ୍ଟ ହେଇଯିବ। ଓକେ, ତ ଦେଖିପାରୁଥିବେ, ମୋ ଲାଇନର୍ ବି କେତେ ସୁନ୍ଦର ବି ଲଗେଇ ଦେଇଛି। ଆଉ ଲାଇନର୍ ଲଗେଇଲା ପରେ ମାନେ ଟାଇମ୍ରେ ନା ବହୁତ କେୟାରଫୁଲି ଲଗେଇବେ, ନହେଲେ ମାନେ ହଡ଼ବଡ଼ିରେ ଚାରିଆଡ଼େ ସ୍ପ୍ରେଡ଼ ହେଇଯିବ, ତ ବ୍ଲାକ୍ଟା ପୋଛା ବହୁତ ଡିଫିକଲ୍ଟ। ଆଉ ୱାନ୍ସ ପୋଛିଲେ ଆପଣ ଯାହା ବି ବେସ୍ ନେଇଥିବେ ସେଇଟା ଛାଡ଼ିଯିବ। ତ ଜଣେ ଜଣେ ଅଛନ୍ତି ଲାଇନର୍ ଲଗେଇ ପାରନ୍ତିନି ହାତ ଥରେ। ଷ୍ଟାର୍ଟିଂ ମୋର ବି ସେମ୍ ପ୍ରୋବ୍ଲେମ୍ ହେଉଥିଲା, ବଟ୍ ଧୀରେ ଧୀରେ ମାନେ ଲଗେଇବା ଦ୍ୱାରା ମୋର ହ୍ୟାବିଟ୍ ହେଇଗଲା। ତ ଆପଣମାନେ ବି ଆରାମସେ ନର୍ମାଲି ଆପଣ ୟୁଜ୍ କରନ୍ତୁ, ଦେଖିବେ ଧୀରେ ଧୀରେ ମାନେ ଟାଇମ୍ ନେଇକି ଲଗାନ୍ତୁ ଆଇଲାଇନର୍ଟି, ପୁରା ପରଫେକ୍ଟ ଆପଣ ୟୁଜ୍ କରିପାରିବେ। ତ ଓକେ, ଏବେ ଯିବା ଆମର କାଜଲକୁ। କାଜଲ ମୁଁ ପୁରା ନେବିନି ଆଖିରେ, ମାନେ କର୍ଣ୍ଣରରେ ହିଁ ଖାଲି ଦେବି, ଲୋରେ। ତ ମୋତେ ଏ କର୍ଣ୍ଣରରେ ହିଁ ଖାଲି ଲଗେଇବାର ଅଛି, ମୁଁ ବେଶୀ ଦେବିନି। ହଁ, ଓକେ, ଆଖି କାମ ସରିଗଲା। ଏବେ ଯିବା ଆମେ ନେକ୍ସଟ କ'ଣ ୟୁଜ୍ କରିବା। ଓକେ, ନେକ୍ସଟ ଆମେ ଆଖି କାମ ସରିନି, ସରି। ଆଖି ପାଇଁ ମୋର ଆଉ ଗୋଟେ ପ୍ରଡ଼କ୍ଟ ଅଛି, ମେବଲିନ୍ର I mascara. ୟା ବିନା ଆପଣ ଯାହା ବି ମେକଅପ୍ ନିଅନ୍ତୁ ପୁରା ଅଧୁରା, ସତ କହୁଛି। ଆଖି ପାଇଁ I shadow, liner, କାଜଲ ଯେତିକି ଇମ୍ପୋର୍ଟାଣ୍ଟ, ଯେତିକି ଜରୁରୀ, ତାଠୁ ବେଶୀ ଜରୁରୀ ହେଉଛି ମସ୍କରା। ତ ଅପର I lace ମାନେ ଲେସେସ୍ରେ ଆମେ ଲଗେଇଦେଲେ। ତ ଏବେ ଲୋଅର୍ I ଲେସେସ୍ରେ ୟୁଜ୍ କରିବା। ଲୋଅର୍ I ଲେସେସ୍ରେ ୟୁଜ୍ କରିବା ଦ୍ୱାରା ଆପଣଙ୍କ IT perfect ଦେଖାଯାଏ। ଓକେ, ମୋର I mascara ବି ମୁଁ ୟୁଜ୍ କରିଦେଲି। ଆପଣମାନଙ୍କୁ ଦେଖାଉଛି ଟିକେ ପାଖକୁ ଯାଇକି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଯିବା ଆମେ ଲିପ୍କୁ। ତ ଲିପ୍ ଲାଇନର୍ ଲଗେଇଲି ମୁଁ। ଏଇଟା ବି ଲିଅନ୍ ବ୍ୟୁଟିର ହିଁ ୟୁଜ୍ କରୁଛି, ଲିପ୍ I pencil. ଏଇଟା ୱାଟର ପ୍ରୁଫ୍ର, ଲଙ୍ଗ୍ ଲାଷ୍ଟିଂ। ତ ତାପରେ ମୁଁ ଲିପଷ୍ଟିକ୍ ୟୁଜ୍ କରିବି। ଆଉ ଲିପଷ୍ଟିକ୍ଟି ମୁଁ ନେଇଛି ଏଠି 5 ନ୍ୟୁଡ଼୍ର। ଏଇସବୁ ସେଡ଼୍ ମୋ ପାଖରେ ଅଛି, ମାନେ ନ୍ୟୁଡ଼୍ କଲର୍ର। ତ ମୁଁ ଆଜି ନ୍ୟୁଡ଼୍ ୟୁଜ୍ କରିବି। I don't know ମାନେ ଲୁକ୍ କେମିତି ଆସିବ। Wow, perfect. ତ ୟେସ୍, ଏଥିରେ ମୋର ଅଲଗା ଅଲଗା କଲର୍ ବି ଅଛି। ମୁଁ କେବେ ଦେଖେଇବି ଆପଣଙ୍କୁ, ଯଦି ମୋ ଟାଇମ୍ ହେଲା ମୁଁ ଆପଣଙ୍କୁ କେବେ ମୋର ଲିପଷ୍ଟିକ୍ କଲେକ୍ସନ୍ ଦେଖେଇବି। ମୋତେ ଆକ୍ଚୁଆଲି ମୋର ଲିପଷ୍ଟିକ୍ ବହୁତ ପସନ୍ଦ, ମୋତେ ଲିପଷ୍ଟିକ୍ ବି ଲଗେଇଦେଲି। ଓକେ, ମେନ୍ ଜିନିଷ ଏବେ ଆମେ ସବୁ ୟୁଜ୍ କରିଦେଲେ, ତାପରେ ଆମେ ୟୁଜ୍ କରିବା। ଏଇଟା ମୁଁ ନେଇଛି ସୁଗରର, ତିନିଟି କଲର୍ ଅଛି। ତ ଏଇଟା ମୋର କଣ୍ଟର ଆଉ ମୋର ବ୍ଲସର୍ ବି ଏଥିରେ ମୁଁ ୟୁଜ୍ କରିପାରେ। ଏଇଟା କଣ୍ଟର ପାଇଁ ଆଉ ମୁଁ ଏଇଟା ବ୍ଲସର୍ ପାଇଁ ବି ୟୁଜ୍ କରେ। ତ ବ୍ଲସର୍ not bad. Party ପାଇଁ ମେକଅପ୍ ନେଉଛି ମାନେ ଟିକେ ପାର୍ଟି ପାର୍ଟି ଲାଗିବା ଦରକାର। ତ ମୁଁ ଏଠି ଯେବେ ବି ମୁଁ ବ୍ଲସର୍ ଲଗାଏ, ଟିକେ ନୋଜ୍ରେ ବି ଆପ୍ଲାଏ କରେ, କାହିଁକିନା ଫେସ୍ ହଉ ନୋଜ୍ ହଉ, ତ ସେ ବ୍ଲସର୍ଟା ମାନେ ନ୍ୟାଚୁରାଲି ଦେଖାଯାଏ, ଲାଗିବନି ଆପଣ ମେକଅପ୍ ନେଇଛନ୍ତି ବୋଲି। ସେଥିପାଇଁ ମୁଁ ଯେବେ ବି ଫେସ୍ରେ ବ୍ଲସର୍ ୟୁଜ୍ କରେ, ସେଟା ମୁଁ ନୋଜ୍ରେ ବି ୟୁଜ୍ କରେ। ତ ଏବେ ଯିବା ଆମର ହାଇଲାଇଟର୍କୁ। ମୁଁ ଏଇଟା ରୋଜ୍ ଗୋଲ୍ଡର ହାଇଲାଇଟର୍ ୟୁଜ୍ କରୁଛି। ଆପଣ ଚାହିଁଲେ ଗୋଲ୍ଡେନ୍ର ବି ହାଇଲାଇଟର୍ ଆଣିକି ୟୁଜ୍ କରିପାରିବେ। ଏଇଟା ମୁଁ ମେବଲିନ୍ର ନ୍ୟୁୟର୍କ ମାନେ ବ୍ରାଣ୍ଡର ୟୁଜ୍ କରୁଛି।
ଆଉ ଆମକୁ ଟିକେ ଗ୍ଲସି ମେକଅପ୍ ବି ଦରକାର, ତ ହାଇଲାଇଟର ଯଦି ଆପଣଙ୍କୁ ବେଶୀ ଗ୍ଲସି ଦରକାର ତ ଆପଣ ବେଶୀ ହାଇଲାଇଟର ୟୁଜ୍ କରିବେ, ବଟ୍ ଦେଖିକି ନ୍ୟାଚୁରାଲ୍ ଲାଗିବା ଦରକାର। ଦେଖିପାରୁଥିବେ, ଧୀରେ ଧୀରେ ଲୁକ୍ଟି ଆପଣଙ୍କୁ ଗ୍ଲସି ହିଁ ଲାଗୁଥିବ ଏଇ ପର୍ସନଟି। ତ ଏବେ ଟିକେ ମୁଁ ଏ ସେଟ୍ ୟୁଜ୍ କରିବି ମୋର ଆଇବ୍ରୋ ସାଇଡ଼୍ରେ। ତ ହେଇଗଲା ଆମର ମେକଅପ୍। ଆଣ୍ଡ ବିନ୍ଦି ଏଇ, ଆରେ ଡନ୍। ମେକଅପ୍ ନେଇସାରିଲିଣି। କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କଲି ଆପଣମାନେ ତ ଦେଖିଲେ। ତ ମୁଁ ଆପଣଙ୍କୁ ମୋର ଫାଇନାଲ୍ ଗେଟଅପ୍ ଦେଖୁଛି। ଆଣ୍ଡ ୟେସ୍, ମେକଅପ୍ ସବୁ ନେଇସାରିବା ପରେ ଫିକ୍ସର ଲଗାଇବା ପାଇଁ ଜମାରୁ ବି ଭୁଲିବେନି, ତାକି ଆପଣଙ୍କର ମେକଅପ୍ଟି ଲଙ୍ଗ୍ ଲାଷ୍ଟିଂ। ଆପଣଙ୍କୁ ଯେତିକି ଟାଇମ୍ ଦରକାର ସେତିକି ଟାଇମ୍ ଫିକ୍ସର ହିଁ ଆପଣଙ୍କ ମାନେ ମେକଅପ୍କୁ ସେଟ୍ କରିକି ଫିକ୍ସ କରିକି ରଖିବ ଫେସ୍ରେ। ତ ସବୁ ନେଇସାରିବା ପରେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ ଫିକ୍ସର ଆଣ୍ଡ ତାକୁ ଶୁଖିବା ପାଇଁ ଛାଡ଼ିଦେବା। ତ ହେଇଗଲା ଆମର ମେକଅପ୍ ଡନ୍। ଦେଖାଯାଉଛି ନା ନ୍ୟାଚୁରାଲି ମେକଅପ୍ ନ ଲଗେଇଲା ଭଳିଆ? ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ଗେଟଅପ୍ ଦେଖାଉଛି, ଫାଇନାଲି ପାର୍ଟି ଲୁକ୍। ତ ଏଇଟା ହେଉଛି ମୋର ଫାଇନାଲ୍ ପାର୍ଟି ଲୁକ୍। ତ ଆପଣମାନଙ୍କୁ ମୋ ମେକଅପ୍ଟି, ପାର୍ଟି ମେକଅପ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଗେସ୍ କରିପାରୁଛନ୍ତି ତ ଏଇ ଡ୍ରେସ୍ଟି କାହାର, କିଏ ଦେଇଛନ୍ତି, ମୋତେ ଗିଫ୍ଟ କରିଛନ୍ତି? ଅଫକୋର୍ସ, ମାନେ ଆପଣମାନେ ଠିକ୍ ଗେସ୍ କରିଛନ୍ତି, ପୁନମ ଦିଦି ଏଇଟା ମୋତେ ଗିଫ୍ଟ କରିଥିଲେ। ତ ଆଜି ପାର୍ଟିକୁ ମୁଁ ତାଙ୍କ ଡ୍ରେସ୍ ପିନ୍ଧିକି ଯାଉଛି, ମାନେ ତାଙ୍କ ଦେଇଥିବା ଗିଫ୍ଟ। Thank you Punam ଦିଦି, ଡ୍ରେସ୍ଟି ମୋତେ ବହୁତ ଭଲ ଲାଗିଲା, କଲର୍ ବି ବହୁତ ସୁନ୍ଦର। ସେଦିନ ବି କହିଥିଲି, ଆଜି ବି ମାନେ ମୁଁ ପିନ୍ଧିକି ଦେଖେଇଦେଲି ଲାଇଭ୍। ତ ମୁଁ ତ ଚାଲିଲି ପାର୍ଟିକୁ, ଆଉ ଆପଣମାନେ ଡେରି କାହିଁ କରୁଛନ୍ତି? ଯଦି ଆପଣମାନଙ୍କର କିଛି ପାର୍ଟି ଫଙ୍କସନ୍ ଅଛି ତ ଏମିତି ମୋ ଭଳି ସୁନ୍ଦର ହେଇଯାଆନ୍ତୁ ଆଉ ମେକଅପ୍ ଭଲସେ ନେଇକି ଯାଆନ୍ତୁ, ପାର୍ଟି ଆଟେଣ୍ଡ କରନ୍ତୁ। ଆପଣମାନଙ୍କ ରିକ୍ୱେଷ୍ଟ ମୁଁ ରଖିଲି। ତ ଏବେ ମୋ ରିକ୍ୱେଷ୍ଟ, ଆପଣମାନେ ମୋ ମେକଅପ୍ଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ତ କହିଲି ଆପଣମାନଙ୍କୁ ମେକଅପ୍ ନେଇକି ପାର୍ଟି ଫଙ୍କସନ୍ ଆଟେଣ୍ଡ କରିବାକୁ। ଯଦି ପାର୍ଟି ଫଙ୍କସନ୍ ଆଟେଣ୍ଡ କରୁନାହାନ୍ତି ତ 19 ତାରିଖରେ ଚାଲନ୍ତୁ ମୋ ସହିତ ମୋଟର ସାଇକେଲ ଦେଖିକି ଆସିବେ। ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.